ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠାରେ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଦେଖାଯାଏ ଅଶ୍ଳୀଳ ଫିଲ୍ମ। ଆଜି ମୁଁ ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛି, ଯାହା ନିକଟରୁ ଜାପାନରୁ ଆସିଛି। ବାସ୍ତବରେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜାପାନର ଛୋଟ ଛୋଟ ଝିଅମାନଙ୍କୁ ଅଶ୍ଳୀଳ ଚିତ୍ର ଦେଖାଇବା ପାଇଁ ତାଙ୍କ ସହ ସମ୍ପର୍କ ବନାଉଥିଲେ। ଏଠାରେ ପ୍ରଥମେ ଝିଅମାନଙ୍କ ସହିତ ଏହି କାର୍ଯ୍ୟରେ ଠେଲି ଦିଆଯାଏ, ତାପରେ ସେ ଏହି କାମ ସେମାନଙ୍କ ସହିତ କରାଯାଏ। ଏଠାରେ ଛୋଟ ଛୋଟ ଝିଅମାନଙ୍କୁ ବାରକୁ ନେଇ ସେଠି ତାଙ୍କୁ ଅଶ୍ଳୀଳ କମିକ୍ସ ଦେଖାଇଥାନ୍ତି। ଝିଅମାନଙ୍କୁ ଦେଖାଯାଉଛି ଅଶ୍ଳୀଳ ଫିଲ୍ମ। କେବଳ ଏତିକି ନୁହେଁ, ପ୍ରଥମେ ଝିଅମାନଙ୍କୁ ଅଶ୍ଳୀଳ କମିକ୍ସ ଚିତ୍ର ଦେଖାନ୍ତି, ପରେ ସେମାନଙ୍କୁ ପୁରୁଷମାନଙ୍କ ସହିତ ଗୋଟିଏ ଘରେ ତାଲା ପକାଇ ଦିଅନ୍ତି। ଏଥିସହିତ ଆପଣଙ୍କୁ ଏହି କଥା ଅବଗତ କରାଇଦେଇ, ଜାପାନରେ 3 ବର୍ଷ ପୂର୍ବରୁ ହିଁ ଅଶ୍ଳୀଳତା ଉପରେ ବ୍ୟାନ୍ ଲାଗିସାରିଛି, କିନ୍ତୁ ଏବେ ବି ଏହି କାମ ବନ୍ଦ ହୋଇନାହିଁ। ସବୁ ସ୍ଥାନରେ ବହୁତ ସମାଲୋଚନା ହେଉଛି। ପୂର୍ଣ୍ଣ ବନ୍ଦ ହେବା ମଧ୍ୟ ଲୋକମାନଙ୍କୁ ଏହା ବିନା ଡରରେ କରୁଛନ୍ତି। ସବୁ ଝିଅମାନଙ୍କୁ ଏହି କାମରେ ଲଗାଉଛନ୍ତି। ତ ଜାଣିଲେ, ଏଠାରେ ଛୋଟ ଛୋଟ ପିଲାମାନଙ୍କୁ ଦେଖାଯାଉଛି ଅଶ୍ଳୀଳ ଫିଲ୍ମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।